ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆହା ରଙ୍ଗବତୀ, ଆହା ରଙ୍ଗବତୀ, ମୋ ପ୍ରାଣର ଜ୍ୟୋତି, କେଣେ ଗଲୁ ପର କରି। ତୋହ ଲାଗି ଯୋଗୀ ହେଲି ପ୍ରାଣ ସଙ୍ଗୀ, ଛାଡ଼ିଲି ସକଳ ଶିରୀରେ ସୁନ୍ଦରୀ, ଛାଡ଼ିଲି ସକଳ ଶିରୀ। ତୁ ରାଜଦୁଲାଳୀ ବିତ୍ତ ପାଶାଳୀ, ବିବାହ ହେଇଥିଲି ମୋତେ। ପ୍ରିୟ ମୋର ପିତା ଦେଖି ହେଲେ ଅତି ଦୁଃଖୀ। ମୋର ପିତା ଦେଖିଲେ ହେଲେ ଅତି ଦୁଃଖୀ। ମୋର ପିତା ଦେଖି ହେଲେ ଅତି ଦୁଃଖୀ। ପଡ଼ିଲେ ମୋ ପାଦ କ୍ରୋଧରେ ସୁନ୍ଦରୀ, ହେଲି ମୁହିଁ ଦେଶାନ୍ତରୀ। ପ୍ରିୟ ସୁନ୍ଦରୀ, ହେଲି ମୁହିଁ ଦେଶାନ୍ତରୀ। ମାୟା କଲେ ହରି ଏକ ରାତ୍ରେ ମିଳି, ସାତ ଦରିଆ ପାରିରୁ। ମାୟା କଲେ ହରି ଏକ ରାତ୍ରେ ମିଳି, ସାତ ଦରିଆ ପାରିରୁ। ପ୍ରୀତି କଲି ସହି ତୋ ସାଥିରେ ମୁହିଁ ଗୋ। ପ୍ରୀତି କଲି ସହି ତୋ ସାଥିରେ ମୁହିଁ ଗୋ। ମୁଦ୍ରିକା କାଢ଼ିଣ କରୁରେ ସୁନ୍ଦରୀ, ଦେଲି ମୁହିଁ ହସ୍ତେ ଧରି।
ସୁନ୍ଦରୀ କି ଖୋଜି ଖୋଜିକିନା ଆମ ଆମିଠିରେ ପହଞ୍ଚିଲେ ନାଇଁ କି?
ଆଜ୍ଞା।
ଆମ ପାଖରେ ସୁନ୍ଦରୀ ଦି ଜଣ ଅଛନ୍ତି।
ଆଜ୍ଞା।
ଜଣେ ନା ଦି ଜଣ ତମର ମ?
ଦି ଜଣ ଆଜ୍ଞା।
ଦି ଜଣ। ଏଇ ତଳ ପଟେ ମାନସ ଭାଇ ଜଣେ ରଖିଛନ୍ତି।
ଆଚ୍ଛା।
ବୁଝିଲେ ନାଇଁ?
ଆଜ୍ଞା।
ଦେଖା, ତମ ସୁନ୍ଦରୀର କିଛି ସନ୍ତକ କହିଲ।
ଆଜ୍ଞା।
ଶୁଣ ଆହେ ସୁଜ୍ଞ ଜନ, ଯୋଗିଆଣୀ ରୂପ ବର୍ଣ୍ଣ। ସଂକ୍ଷେପରେ ମୁହିଁ କରିବି ବୟାନ, କରିବି ବୟାନ। ଦେଖିଥିଲେ କହିବେ ଆପଣ ହେବି ଜନ। ଗୋରା ଗାଲେ କଳା ଯାଇ ଗୋ, ଗୋରା ଗାଲେ ଚାନ୍ଦ ମୁହିଁ। ଉଚାରା ଦେଢ଼ ଭାଙ୍ଗିରି କାଳି ନୁହଇ ସେ ଗୋରି। ସତେ କିବା ସ୍ୱର୍ଗର ଅପସରୀ ସେ ଅପସରୀ। କେଢ଼େ ଗଲା ମତେ ପର କରିବ ପସରି। ବୟସ 16-17 ଗୋ ମଉସା, ବୟସ 16-17। କଥା କହୁଥାଏ କେଡ଼େ ସୁନ୍ଦର, କେଡ଼େ ମଧୁର। ଯୋଗୀ ଭୁଲିବେ ତାର ରୂପର ହେବି ଜ୍ଞାନର। ଦେଖିଥିଲେ ଦିଅ କହିବ ମଉସା, ଦେଖିଥିଲେ ଦିଅ କହି। ତୁମ୍ଭ ପାଦ ତଳେ ହୁଏ ବିନୟୀ, ହୁଏ ବିନୟୀ। ଖୋଜୁ ଅଛି ମୋର ପ୍ରାଣ, ସହି ଦିଅନ୍ତୁ ବହି। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ତୁହି ପରା ମୋର, ତୁହି ପରା ମୋର ଗଳାର ମାଳା। ଆସ ରସ, ଆସ ରସବତୀ ସୁଶୀଳା। କିରେ ବୀଣା ତୋର ଜିଣା ବାଣିକି, ଆସି ଥରେ କିଣା ଆଣିକି। ବୀଣା ତୋର ଜିଣା ବାଣିକି, ଆସି ଥରେ କିଣା ଆଣିକି। ରଞ୍ଜନର ମନ କର ରଞ୍ଜନ। ଯେଣେ ଚାହିଁଉ ତେଣେ କରୁଛୁ ଖେଳା। ଆସ ରସ, ଆସ ରସବତୀ ସୁଶୀଳା।
ସ୍ୱାମୀ ନାଥ! ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ସାତ ଦୀପ ଆଠ ଦୀପ ସାକ୍ଷୀ ରଖି ମତେ ସିନ୍ଦୁର ଦେଇ ମତେ ବିବାହ କରିଥିଲ ନାଥ। କିନ୍ତୁ 6 ଦିନକୁ କଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଠି ଅଛ ନାଥ? ସତରେ କରେ ଆମ କଥା ତମକୁ ଟିକିଏ ମନେ ପଡୁନି ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥାଅ ଠାକୁରେ। ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥାଅ। ହସିବାର ମିଛ ଅଭିନୟ କଲେ।
ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅଫସୋସ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହ ପାରି ବୋଲୁଛି। ଏମିତି ଜୀବନ ଜୀବାରେ ବୋଧେ, ଏମିତି ଜୀବନ ଜୀବାରେ ବୋଧେ, ମାନେ ତ ହୁଏ ନା କିଛି। ମୁଁ ଦୁଃଖରେ ହସିବି ନା ସୁଖରେ କାନ୍ଦିବି? ମୁଁ ଦୁଃଖରେ ହସିବି ନା ସୁଖରେ କାନ୍ଦିବି? ମନେ ଭାରି ଅଫସୋସ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ହଉ, ଯାହା ହଉ, କାନ୍ଦିଦେଲ ବିପଦ, କିନ୍ତୁ କାନ୍ଦ ମୁଁ ମନା କରିଦେଲି, କାହିଁକି ନା ନାରୀ କାନ୍ଦିଲେ ପୁରୁଷର କ୍ଷତି, ଯଦି ତମେ କାନ୍ଦିବ ତମ ସ୍ୱାମୀର କ୍ଷତି ହବ। ଏଇଟା ମୋ ଗୁରୁ ବନମାଳୀ ସାର୍ ମଧ୍ୟ ଅନେକ ଥର କହିଛନ୍ତି ମତେ ଯେ ତୋ ପେଣ୍ଡାଲରେ କେବେ ଯୋଗିଆଣିକି କନ୍ଦେଇବୁ ନାହିଁ, କାହିଁକି ନା ଯଦି ନାରୀ କାନ୍ଦିବ ପୁରୁଷର କ୍ଷତି। ହଉ, ଯାହା ହଉ, ତମ ସ୍ୱାମୀ ହଜି ଯାଇଛନ୍ତି ତ ମା?
ମଉସା।
ଆଚ୍ଛା, ତମ ସ୍ୱାମୀର ସନ୍ତକ କିଛି ଜାଣିଛ କି?
ହଁ ଗୋ ମଉସା, ଆଜିକାଲି କଣ ଫଟା ଫାଳିଆ ମୋବାଇଲ ଅଛି, ଫଟୋ ଧରିକି ବୁଲି ବୁଲି।
ନାଇଁ, କିଛି ତ
ବେଶଭୂଷଣଟା କୋଉଟା ଏମିତି କହିଲେ ଟିକେ କହିଦେ।
ଅନେକ କହିଲ।
ଶୁଣ ହେ ପଣ୍ଡିତ ଜନ, ଶୁଣ ହେ ପଣ୍ଡିତ ଜନ, କହିବି ମୋ ଯଦି ରୂପ ବର୍ଣ୍ଣନା, ରୂପ ବର୍ଣ୍ଣନା ରେ। କହୁଅଛି ଟିକେ ବସି ଶୁଣ ଉଷା।
ମଉସା,
ଆପଣ ଯୋଉ ଭଳିଆ ଯୋଗିଆଣୀ ରୂପ ବର୍ଣ୍ଣନା କଲେ, ଏଇ ପାଖରେ ନାଥ ଜଣେ ଛିଡା ହେଇଛନ୍ତି, ଦେଖିଲ ଟିକେ।
ମଉସା, ଏ ଯେ ଶୀତଳା ପାଗକୁ ଗୁଡେଇ ଘାଡି ଟିକେ ହେଇକି ଜାଣିପାରୁନି।
ଟିକେ ନାଥେ ଟିକେ ସାଲଟା ଖୋଲି ଦଉନ କାଇଁ?
ଖୋଲିଦିଅ।
ସେ ଚିହ୍ନିଲେ ଚିହ୍ନୁ, ନହେଲେ ନାହିଁ, ମୁଁ ଖୋଲିବିନି।
ଏ
ଆଉ ଚାବି ସାରିଲା।
ମଉସା,
ଚିହ୍ନିଲେ ଚିହ୍ନୁ, ନହେଲେ ପଳେଇବ।
ମୁଁ କେମିତି ଜାଣିବି? ମୁଁ ପରା କହୁଥିଲି କପାଳେ ଚନ୍ଦନ ଚିତା, ସ୍କନ୍ଧରେ ଅଛି ବ୍ରହ୍ମ ପଇତା। ପଇତାଟା ଦେଖିଲେ ସିନା ଜାଣିବି।
ସବୁ ଅଛି, ସବୁ ଅଛି।
ଟିକେ ଦେଖାଉନ।
ସବୁ ଅଛି।
ତାହେଲେ
ଦେଖିପାରୁନ କି? କହିଲେ ଏ ଯାଇ ଦୁଇ ନୟନ ଗହୀର ଅଛି ତୋର ମନ। ସ୍ଥୂଳ ନୟନ ଅଟେ ଏହି, ଦେଖିବା ବହି କଷ୍ଟ ଥାଇ। ଅଛି, ସବୁ ଅଛି, କିନ୍ତୁ ତମେ ଦେଖିପାରୁନଥିବ। ଜ୍ଞାନ ନୟନେ ଦେଖ ତୁହି, ବିଜୟ ଭକ୍ତ ଭାବଗ୍ରାହୀ। ଅବିରାମ ପରମହଂସ କଳି ଭାଗବତରେ କହିଲେ, ମୁଁ ପଇତା ପିନ୍ଧିଛି, ସବୁ ପିନ୍ଧିଛି, କିନ୍ତୁ ତମେ ଦେଖିପାରିବନି। କାହିଁକି? ତମେ ଯୋଉ ନୟନ ଦିଟା ଧରିଛ, ଏରା ହଉଛି ସ୍ଥୂଳ ନୟନ, ଏଥିରେ ତମେ ଦେଖିପାରିବନି। ଜ୍ଞାନ ନୟନରେ ଦେଖିପାରିବ। ଦେଖି ଟିକେ ମୀମାଂସା କର, ଜ୍ଞାନ ନେତ୍ରଟା କେମିତି ଆସିବ ମତେ, ତାପରେ ଦେଖିବ।
ମଉସା, ଯାହା ନ ଦେଖିବ ଦୁଇ ନୟନେ,
ପରତେ ନ ଯିବ ଗୁରୁ
ବଚନେ। ତମେ ଲୁଚେଇକି ରଖିବ, କହିବ ଦେଖିଲୁ, କେମିତି ଦେଖିବ? ଭଗବାନଙ୍କ ପାଖକୁ ଯିବ, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ଆଖି ମୁଜିକିରି ଇନ୍ଦି ମୁଣ୍ଡିଆ ମାରିବ, କହିବ ହେ ପ୍ରଭୁ, ମୋ ଦୁଃଖ ସୁଖ ଦେଖିପାରିବ? ଖୋଲା ନୟନରେ ଅନେଇବ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ଦେଖାଯାଉ ପ୍ରାୟ ବଡ଼ ଭିତରେ। ହେମିତି ମୁଁ ଦେଖିବା ପାଇଁ ଚାହେଁ, ଟିକେ ତମେ ଆଡ଼େଇ ଦଉନ। ଦେଖି ଦେଖି ଦେଖି।
ଟିକେ ମୀମାଂସା କର।
ଶୀତକୁ ମୁଚାଇ ସାରିବନି, ଆଉ ଆଣେଇଲେ ବି ଦେଖାଯିବନି। ହଉ, ଠିକ ଅଛି ସାର୍, କୁଆଡେ ଯିବା? ମିଳନ କରିବି ନା ପ୍ରଶ୍ନ ପଚାରିବି ନା?
ଏଇଥିରେ ଯାଉ, ଏଇଥିରେ ଯାଉ। ତାଙ୍କର ସୀତା ଚରିଗଲା, ଆମର ଟିକେ ମୀମାଂସା ହଉ।
ମୁଁ ତ ମୋର ତ ନୁହେଁ, ମୁଁ ତ ତମ ସାଥିରେ ମୀମାଂସା କରିବି ପର
ହ୍ୟାଲୋ। ହଉ।
ହଉ ସାର୍।
କୁଆଡେ ବାର ବୁଲିଆ।
ଯାହା ନ ଦେଖିବ ଦୁଇ ନୟନ, ପରତ ନ ଯିବ ଗୁରୁ ବଚନେ। ଏଇଆ ତ କହିଲେ, ପାଦ ପାଣି କି ସୁନ୍ଦର ଦିଶଇ। କିଏ କହିଲେ?
ହ୍ୟାଲୋ।
ଅଚ୍ୟୁତାନନ୍ଦ।
ହ୍ୟାଲୋ, ଟିକେ।
କହିଲେ।
ଟିକେ ରୁହ ଗିରିଶ।
ଆଜ୍ଞା।
ସେ ସନ୍ତୁଷ୍ଟ ନୁହଁ ତମ ମୀମାଂସାରେ, ବୁଝିଲେ ନାଇଁ? ଯେ ପକ୍ଷୀ ଯାଏ ଯେତେ ଦୂର, ଶୁଣ, ଯେ ପକ୍ଷୀ ଯାଏ ଯେତେ ଦୂର, ସେ କହେ ତହିଁର ବିଭାର।
ଠିକ।
ତେଣୁ ସେ ତମ ଦେହରେ ସନ୍ତୁଷ୍ଟ ନୁହଁ। ତମେ ଟିକେ ରିମୋଟ ଟା ଦେଖା ମାଇଲ। ହଁ, ଚେକ୍ କଲା। କଳି ପ୍ରସଙ୍ଗକୁ ଟିକେ ଯିବା ପୁଣି ସବୁଆଡୁ।
ହଁ, ରେଡି, ରେଡି, ରେଡି। ଝିଅ, ପ୍ରଥମରୁ ଫେଲ ହେଇଗଲା, ଆଡ଼େଇ ପାଇଲାନି।
ଠିକ।
ଅଙ୍ଗନବାଡି ଯାଇଥିଲେ ସିନା ଖୁସି।
ହଉ, ଟିକେ ଆଉ ଥରେ ଟେଷ୍ଟ କରିବାକୁ ପଡିବ। ମୁଁ ଚାହିଁଯିବୁ ବଜା। ଏ ଭିକ ମାଗ ଭିକେ ଭାଇ, ପଚାରାଇ ପଦେ ଦେବ ବତାଇ, ଭିକ ମାଗ ଭିକେ ଭାଇ।
ପ୍ରଣବର ଦ୍ୱାଦଶ ମାତ୍ରା। ହଉ ବାବୁ କୁଶ କହିଲେ, ପ୍ରଥମରୁ ଜାକି ହେଇଗଲା।
ଶୀତରେ।
କିଲୋ ମା, ମନେ ରଖିତ, ଇଏ ଗୁରୁ ଜ୍ଞାନ ଘର ପାଠ।
ଶୀତରେ। ମନା କଲା।
କଣ କହିଲେ ବିଚାରପତି?
କଣ କହିଲେ?
ଯେ ପକ୍ଷୀ ଯାଏ ଯେତେ ଦୂର ତାର ଅର୍ଥଟା କିରା ବୁଝିଲ?
ହଁ, ବୁଝିଲି ଯିଏ ଯାଏ।
କହିଲେ ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଓ ଜ୍ଞାନୀ କି ଅଗୋଚର, ଓ ଜ୍ଞାନୀ କି ଅଗୋଚର। ଏ ଘୁଷୁରୀ କି ଜାଣେ କଦଳୀର ସ୍ୱାଦ, ପଙ୍କର ନା ସଜାହାର। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଆକ ଭଳିଆ ଏଭଳିଆ କଥା କଣ ବୁଝିଲେ? ମୁଇଁ ବେଲେ କୁଆଡେ ଚେପ୍ଟା ହେଇଗଲି, ଘା ହେଇଯିବ ଜାଣିଛ କି ନାଇଁ? ପାଠ ଆଲୋଚନା କଲେ ଜ୍ଞାନ।
ହ୍ୟାଲୋ।
ହଁ, ହଉ ଆଜ୍ଞା, ଟିକେ ପ୍ରଣବର ଦ୍ୱାଦଶ ମାତ୍ରା କହିବି ଯେ ଜ୍ଞାନ ନେତ୍ର କେମିତି ଫିଟିବ, ମୋ ପଇତା ପିନ୍ଧିଛି କି ନାହିଁ କେମିତି ଦେଖିବ ଜାଣିବ? କହିଲେ ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ। ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହେଇଛି ସେଇ ସିନା ଦେଖିଥାଇ। ତମେ ଜ୍ଞାନ ନେତ୍ର ପ୍ରାପ୍ତ କରିନ, ମୁଁ ପଇତା ପିନ୍ଧିଛି ବୋଲି ଦେଖିବ କେମିତି? କହିଲେ ଠାକୁରକୁ ଇନ୍ଦି ଅନେଇଲେ ଯାଇକି ଦେଖିବ। କହିଲେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର ରେ ବାବି, ଏହି ଶରୀର। ରାଧା କୃଷ୍ଣ ଖେଳୁଅଛନ୍ତି ଭୋକ ତମକୁ ଗୋଚର ରେ ବାବି, ତମକୁ ଗୋଚର। ମନେ ରଖ, ଖାଲି ଏମିତି ଅନେଇକିରି ଦେଖିଲେ ହବନି। ଏଇ ମନ୍ଦିର ଶରୀର ହଉଛି ଗୋଟେ ମନ୍ଦିର। ଆମ ଶରୀର ଭିତରେ ବି ଭଗବାନ ଅଛନ୍ତି, ରାଧା କୃଷ୍ଣ ଅଛନ୍ତି।
ହ୍ୟାଲୋ।
ଗାଲୁ ମାରିଲେ କଣ ହବ? ପାଠ କହିଲେ ହବ ନା ଆଉ? ହଉ।
ହ୍ୟାଲୋ, ଆଗକୁ ଯାଅ।
ଏ କେଡ଼େ ବୀର ସେ ମତେ ପ୍ରଶ୍ନ ପୁଛ ପ୍ରିୟ, କେଡ଼େ ବୀର ସେ ମତେ ପ୍ରଶ୍ନ ପୁଛ। ଦ୍ୱାଦଶ ମାତ୍ରା। ଏ କେଡ଼ା ବୀର ସେ ମତେ ପ୍ରଶ୍ନ ପୁଛ, କେଡ଼ା ବୀର ସେ ମତେ ପ୍ରଶ୍ନ ପୁଛ। ତୋ ଲାଗି ଝୁରୁଛି, ତୋ ଲାଗି ଝୁରୁଛି, ତୋ ଲାଗି ମରୁଛି, ଘର ନାହିଁ ମୋର ବାସ। କେଡ଼ା ବୀର ସେ ମତେ ପ୍ରଶ୍ନ ପୁଛ, କେଡ଼ା ବୀର ସେ ମତେ ପ୍ରଶ୍ନ ପୁଛ। ଶୁଣ ମୋର ଯୋଗିଆଣୀ ଲୋ, ଶୁଣ ମୋର ଯୋଗିଆଣୀ, ଯାହା ପୁଛ କଲୁ ପୁରାଣ ବାଣୀ, ପୁରାଣ ବାଣୀ। କହିବି ଶୁଣିବା ପଣ୍ଡିତ ଶ୍ରେଣୀ ମୋ ଯୋଗିଆଣୀ। ପ୍ରଣବ ଦ୍ୱାଦଶ ମାତ୍ରା ଲୋ, ପ୍ରଣବ ଦ୍ୱାଦଶ ମାତ୍ରା। ପ୍ରଥମ ନାମଟି ଅଟେ ବିଚିତ୍ରା, ଅଟେ ବିଚିତ୍ରା। ଦ୍ୱିତୀୟ ନାମ କହୁଛି ଚେତା, ଦ୍ୱିତୀୟ ମାତ୍ରା। ଦ୍ୱିତୀୟ ନାମକୁ ଶୁଣ ଗୋ, ଦ୍ୱିତୀୟ ନାମକୁ ଶୁଣ।
ଶୁଣିଲି।
ଦ୍ୱିତୀୟ ନାମ। ପ୍ରିୟବ୍ରତ ପିତା ହରି ନାମ ଚତୁର୍ଥ ନାମ। ଆଜ୍ଞା, 12ଟା
ହ୍ୟାଲୋ, କାନସର ଯୋଗିଆଣୀ ପେଣ୍ଡାଲକୁ ଆସ।
ହଁ, 12ଟା କହିଲା ବେଳକୁ ଲେଟ୍ ହବ, ଗୁଟି ଗୁଟି କିନି।
ହଉ, ତାହେଲେ ଯୋଗୀ ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗି ଗଲେ କି ନାହିଁ? ଯେତେବେଳେ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଲୁଣୀଙ୍କ ଦ୍ୱାରକୁ ବିଜେ କଲେ ବୋଲି ବଳରାମ ମୃଗୟା ବିନୟ ଯାଇଥିଲେ